ମାର୍ଗଶିର ମାସ ଗୁରୁବାରର ଶେଷ ପାଳି। ଭୋର 4ଟାରୁ ମୋ ନିଦ ଭାଙ୍ଗିଲା ବେଳକୁ ମୋ ମାମା ପୁରା ଗାଧେଇ ପାଧେଇ ରେଡି ହେଇଯାଇଛି ପୂଜା କରିବା ପାଇଁ। ଏବେ ଦୁଆର ମୁହଁରେ ଦୀପଟିଏ ଜାଳି ମା ଲକ୍ଷ୍ମୀଙ୍କୁ ଘର ଭିତରକୁ ସ୍ୱାଗତ କଲା। ମୁଁ ଟିକେ ଏପଟ ସେପଟ ନଜର ପକେଇଲା ବେଳକୁ ସାହି ଭିତରେ ସମସ୍ତଙ୍କ ଘର ବାହାରେ ଗୋଟେ ଗୋଟେ ଦୀପ ଲାଗି ସାରିଥିଲା। ଏବେ ଠାକୁର ଘରେ ମହାଲକ୍ଷ୍ମୀଙ୍କ ଆସ୍ଥାନ ଉପରେ ଗୋଟେ ମାଣ ରଖି ନୂଆ ଚାଉଳ ସେଥିରେ ଢଳାଗଲା। ଆଉ ତାପରେ ଗୁଆ କଉଡି ସବୁକୁ ଧାଡି ଧାଡି କରି ସଜା ହେଲା। ମାମା ଏଠି ପୂଜା କରିବା ଭିତରେ ମୁଁ ଚାଲି ଯାଇଥିଲି ମାଇଙ୍କ ପାଖକୁ। ମାଇଙ୍କ ପାଖକୁ ଆସିଲା ବେଳକୁ ସେ ଖଟୁଲିରେ ମାଣ ବସେଇ ସାରିକି ଆଳତି କରୁଥିଲେ। ଗୋଟେ କମେଣ୍ଟ ଆସିଥିଲା, ତମ ମାମା କଣ ତମ ଅଜା ଘରେ ମାଣ ବସାନ୍ତି କି? ନାଇଁ, ସେମିତି ଜମା ବି ନୁହଁ, ସିଏ ଆମ ଘରେ ହିଁ ମାଣ ବସାଏ। ଆଉ ଆମ ଘର ଆଉ ଆମ ମାମୁଙ୍କ ଘର ଗୋଟିଏ ଗାଁରେ, ପୁଣି ଘର ପାଖାପାଖି। ଏବେ ମୋ ମାମା ପାଖକୁ ଆସିଲା ବେଳକୁ ସେ ବି ମାଣ ବସେଇ ସାରିଥିଲା। ଆଉ ତାପରେ ସେ ମତେ ବି କାମରେ ଲଗେଇ ଦେଇଥିଲା। ଆଉ ମୁଁ ବି ଚୁଲି ପାଖରେ ବସିକି ଟିକେ ବରା ଛାଣିଦେଲି। ଆଉ ଆମର ହେଇଥିଲା ମଣ୍ଡା ପିଠା, କାକରା ପିଠା, ସୁଜି ମଣ୍ଡା, ବରା, ଚକୁଳି, ଚିତଉ, କ୍ଷୀରି ଆଉ ଦହି ଭାତ। ଆଉ ବାକି ଯାହା ସବୁ ଫଳମୂଳ ପୂଜା କରାହେଇଥିଲା। ଏବେ ମୁଁ ବସି ପଡିଥିଲି ଭୋଗ ପାଇବା ପାଇଁ। ତାପରେ ମୁଁ ଅଜାଙ୍କ ଘରକୁ ବି ଭୋଗ ପାଇବା ପାଇଁ ପଳେଇ ଯାଇଥିଲି। ବାକି ଭିଡିଓ ବନେଇନି, ଖାଇ ଦେଇଛି। ଆଉ ସନ୍ଧ୍ୟା ବେଳେ ପୂଜା ସାରିକି ମାଣ ଉଠା ହେଇକି ଆଲମିରାରେ ରଖା ହେଇଗଲା। ସେପଟେ ସେମିତି ମାଇଁ ମାଣ ଉଠେଇବା ପାଇଁ ପୂଜା ଆରମ୍ଭ କରିଦେଲେଣି। ହଉ, ତାହେଲେ ଆଜିର ଭିଡିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।